ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ ଦେଖିବା ଆଜିର ଗୋଟେ ଛୋଟ ବ୍ଲଗ୍। ତାପରେ ଦେଖିବା ଆଜି ପନିପରିବା କ'ଣ ଆସିଛି, ତାରି ଉପରେ ମୁଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇଛି। ମିଷ୍ଟି ପାପା ଏବେ ପନିପରିବା ନେଇକି ଆସିଲେ। ମିଷ୍ଟି ବି ହେଲ୍ପ କରୁଛି, ତା ବାପାଙ୍କୁ ସାହାଯ୍ୟ କରୁଛି ପନିପରିବା ରଖିବାରେ। ଷ୍ଟାଣ୍ଡରେ ରଖୁଛନ୍ତି ସାଇଜ୍ କରିକି। ଆଉ ଏବେ ଖାଇବା ପାଇଁ ଆସିଲେ। ଏବେ ଟାଇମ୍ ହେଇଛି 1:30 ହେଇଛି। ଆଉ ପନିପରିବା ଏକାଥରେ ମାର୍କେଟରୁ ନେଇକି ଆସିଲେ। କ'ଣ କ'ଣ ପରିବା ହେଇଛି ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଜିର ପରିବା କ'ଣ କ'ଣ ଆଣିଛ ଟିକେ ଦେଖାଅ। ଇଏ ହେଲା କୋବି, ପିଆଜ ଛଣ୍ଡା, ଦେଶୀ ପିଆଜ ଛଣ୍ଡା ପୁରା ନା, ଗାଜର, ଫୁଲକୋବି, ବନ୍ଧାକୋବି, ଆଉ କ'ଣ, ଆଉ ଗ୍ରୀନ୍ ମଟର, କଖାରୁ, ଫୁଲକୋବି। ଦୁଇଟା ମଣିଷ ଦେଖିଲା ଏତେ ପରିବା। ଆଉ ହାଟ ପାଳିକି ଆଉ ଏଇଟା ଛୋଟ ହାଟ ପାଳି ନାଇଁ, ରବିବାରେ ପଡ଼ିଯିବ, ପୁଣି ଗୁରୁବାର ଆଜି ହେଲା।
ପୁଣି ଆଇଁଷ ଆଇଲେ ପରିବା ସବୁ ଥୁଆ ହେବ।
ଆଇଁଷ ତ ଆମେ ଖାଉନ, ଆମେ ସିନା ଖାଉ, ତମେ କ'ଣ ଖାଉଛ? ଆମେ ମା ପୁଅ ଖାଉ, ତମେ ଖାଉଛ କୁହ?
କୋବି କିନ୍ତୁ ଦୁଇଟା ମସ୍ତ ଆଣିଛି, ପୁରା ଟାଇଟ୍ କୋବି।
କୋବି ଯେଉଁଟା ପାଖୁଡ଼ା ପଡ଼େ ସେ ବହୁତ ଟେଷ୍ଟ ଲାଗେ। ତା ଦେହରେ କ'ଣ ଅଛି? ସେ ଜରି ପୁଡ଼ିଆରେ କ'ଣ ଅଛି? ସେ ଜରି ପୁଡ଼ିଆରେ କ'ଣ ରଖିଛ?
ଏଇଟା ଶାଗ।
ବନ୍ତଳ କଦଳୀ ଦେଖିଲ କେତେ ଟିକି ଟିକି, ବଡ଼ ବନ୍ତଳ କଦଳୀ ଆଣିଲନି।
ଏଇଟା ଦେଶୀଟା ପରା।
ଦେଶୀ ଏତେ ଟିକି ଟିକି ବନ୍ତଳ କଦଳୀ, ପୁରା ବଡ଼ ବଡ଼ କୋବି।
ବିଜୁ ବାପା ଦେଲା।
ଆଳୁ ବା ଅଳ୍ପ ତା ଦେହରେ ଅଛି।
ଆଳୁ ପିଆଜ ସବୁ ଗଜା ହେଇଗଲା।
ଗଜା ହେଲା ତାକୁ କରିଦେବା ଆଉ କ'ଣ।
ମୁଁ କହୁଛି ପିଆଜ ଆଉ ଗୋଲା କୁଆଡ଼େ?
ଦିନେ ପିଆଜ ଭାଜିଦେବା, ଖାଇଦେବା ଖାଲି।
ସବୁ ସରିଯିବ ସେମିତି ଦରକାର। ଯେମିତି ଆଜି ସରିଗଲା ଯୋଉ କାଶ୍ମୀର ଲଙ୍କା।
ସେମିତି ଦିନେ ପିଆଜ ଭାଜିଦେବା, ପିଠା କରିଦେବା, ଚକୁଳି ପିଠା।
ଗଳି ଯାଇଛି ପୁରା।
ଶୁଣ, ଆମେ ଚାରିଜଣ ହେଲେ ବି ତମେ ଅଳ୍ପ ପନିପରିବା ଆଣିବ। ଏତେ ପନିପରିବା ଆଣିବା କ'ଣ ଦରକାର କହିଲ? ଯେତେ ଆଣୁଛ ଗୋଟେ ମାନେ ଗୋଟେ ବଡ଼ ଫ୍ୟାମିଲି ଯିଏ ଥିବ ସିଏ ବି ସେତିକି ମାନେ ଆସୁନଥିବ ନା ଖାଉନଥିବେ। ଅଳ୍ପ ପନିପରିବା ଆଣିବ ଶୀତ ଦିନ।
ଫ୍ୟାମିଲି କରିଦେବା ତାହେଲେ ଆଉ କଣ। ମନ ଦୁଃଖ କରନି।
ମିଶି ତ ଟ୍ୟୁସନ୍ ଯିବୁଟି, ତୁ ଏଠି କ'ଣ କରୁଛୁ ବସିକି? ପତର କାଇଁ ଅଳିଆ କଲୁ ପକେଇକି କହ? ଦେଶୀ ପିଆଜ ଛଣ୍ଡାଟା ଆଣିଛ, ବଢ଼ିଆ ଲାଗୁଛି ନାଇଁ? ଦେଖିବା ଟିକେ ପିଆଜ ଛଣ୍ଡାଟା କେମିତିଆ।
ଦୁଇଟା 20 ଟଙ୍କା।
ଦୁଇଟାକୁ 20 ଟଙ୍କା।
ଆଉ କଟକି ହେଲେ ଗୋଟା 5 ଟଙ୍କା।
କଟକିଟା ଯେମିତି ଇଏ ଲାଗେ, କ'ଣ କହିଲ, ତା ଦେହରୁ ବାହାରେ ଯେମିତି ସୂତା ସୂତା ଖାଲି ନାଇଁ। ଏ ମିଷ୍ଟି ଆଉ କିଏ
କ'ଣ
କହୁଛି? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଡୁଗୁ ସ୍କୁଲ ଆସି ଗୁଗଲ ସହିତ ଖେଳୁଛି ଏଠି ଆମ ଘର ଆଗରେ। ଆଉ ଦୋକାନ ପିଲା ଆସିକି କିଛି ବୋଧେ କେହି କଷ୍ଟମର୍ ଆସିଥିଲେ ମାଲ ନେବାକୁ, ଦୋକାନ ପିଲା ଆସି ଏଠି ଘରୁ ଟ୍ୟୁବୱେଲ୍ ନେଇକି ଯାଉଛନ୍ତି, ଟ୍ୟୁବୱେଲ୍ ସେଟ୍। ଆଉ ଏଠି ଦେଖନ୍ତୁ କିଛି ଫୁଲ ଗଛ ମୁଁ ଲଗାଇଥିଲି, ଯେଉଁଟାକି ଫୁଲ ଫୁଟିଛି। କୁସୁମ ଗଛ, ଯେମିତିକି କେଳି କୁସୁମ ଗଛ ଏଠି ଗୋଟେ ଲଗେଇଛି, ଭୃସଙ୍ଗ ଗଛ ଲଗେଇଛି, ଆଲୋଭେରା ଗଛ ବି ଲଗେଇଛି। ତା ସାଇଡ଼କୁ ଲାଗିଛି ନଟା କନିଆରୀ, ଯେଉଁଟାକି ଏଠି ଦେଖନ୍ତୁ ଆଲୋଭେରା ଗଛ ଲାଗିଛି, ତରାଟ ଗଛ ବି ଲାଗିଛି, ତୋଫା ତରାଟ। ଏଇଟା ଏସବୁ ମୁଁ ବର୍ଷା ଦିନେ ଲଗେଇଥିଲି। ଆଉ କୁସୁମ ଗଛଟା ଏବେ ଲଗେଇଥିଲି, ସେଟା ବି ଫୁଲ ଫୁଟିଗଲାଣି। 15 ଦିନ ହେବ ଲାଗେ, 15-20 ମାସ ତଳେ ଲଗେଇଥିଲି। ଏମିତି ଗଛ ଲଗେଇଛି କିଛିଟି କିଛି କିଛି। ଆଉ ଏଠି ଗୁଗଲ ଚିଲେଇ ଆସିଲାଣି ଦେଖ, ବୁଲିବାଲିକି ଆସି ବସି ପଡ଼ିଲାଣି ଥକା ମରା ହେଇକି ଖେଳି ଖେଳିକା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ କେମିତି ଲାଗୁଛି ଭିଡ଼ିଓ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।